କଟକ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। କଟକ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ କଟକ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ପାଳନ କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସଦୟ ଉପସ୍ଥିତିରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଲେ ଯେ ଗ୍ରାମାଞ୍ଚଳର ବିକାଶ ହେବା ସହ ସେଠାରେ ରହୁଥିବା ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ତଥା ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦେବା ସହ ରାଜ୍ୟ ସରକାର ଲକ୍ଷ୍ୟ ନେଇ ଆଜି ପଞ୍ଚାୟତିରାଜ ଦିବସ ପାଳନ କରୁଛନ୍ତି। ଗାଁ ଗାଁରେ ଜଳ ଜୀବନ ମିଶନ ମାଧ୍ୟମରେ ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ଅନ୍ତ୍ୟୋଦୟ ଗୃହ ଯୋଜନା ଜରିଆରେ କିପରି ପ୍ରତ୍ୟେକ ବ୍ୟକ୍ତିର ବିକାଶ ହୋଇପାରୁଛି, ସେ ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କଟକ ସଦର ଅଞ୍ଚଳର 996 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ଜାରି କରାଯାଇଛି। ତା ସହିତ ସମ୍ପୂର୍ଣ୍ଣ ଗୃହ ନିର୍ମାଣ ନିମନ୍ତେ 10 ଜଣଙ୍କୁ 20,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସମଗ୍ର ରାଜ୍ୟର ଜନପ୍ରତିନିଧି ଓ ଅଧିକାରୀଙ୍କୁ ସମ୍ବୋଧନ କରିଥିଲେ। ଏହି ଅବସରରେ କଟକ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ରାଉତ, କଟକ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀମତୀ ସୁଭଦ୍ରା ଦାସ, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶ୍ରୀ ଆଶିଷ କୁମାର ସାହୁ, କଟକ ସଦର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କ ସମେତ ବିଭିନ୍ନ ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ପଞ୍ଚାୟତର ସଦସ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ସମସ୍ତଙ୍କୁ ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଦେଉଛି ଯେ ଆମର ଭାରତ ବର୍ଷରେ ଯାହାକି 1.6 ଲାକ୍ସର ମାନେ ପଞ୍ଚାୟତ ଅଛି, ଯାହାକି ପଞ୍ଚାୟତ ମାଧ୍ୟମରେ ଯାହାକି ଗାଁ ଆଉ ସହରାଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି। ମୁଁ କହିବାକୁ ଚାହେଁ ଯେ ପଞ୍ଚାୟତ କେବଳ ପ୍ରଶାସନିକର ସ୍ଥାନ ନୁହଁ, ଏହା ଏକ ବିକାଶମୂଳକର କେନ୍ଦ୍ରବିନ୍ଦୁ, ଯାହାକି ଆମର ପଞ୍ଚାୟତ ଯଦି ବିକାଶ କରାଯିବ, ସେଠି ଲୋକମାନଙ୍କ ସହିତ ବସିକିନି ଜିପିଟିପି ମାଧ୍ୟମରେ ଏ ବିକାଶମୂଳକ କାର୍ଯ୍ୟକ୍ରମ ଭିତ୍ତିଭୂମି କରାଯାଏ। ଆଉ ନିଶ୍ଚୟ ଆପଣ ଦେଖନ୍ତୁ, ରାସ୍ତାଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏଇ ପଞ୍ଚାୟତରାଜ ମାଧ୍ୟମରେ ହିଁ କରାଯାଉଛି। ଆଗାମୀ ଦିନରେ ଆମର ସରକାର ମଧ୍ୟ ପ୍ରାଧାନ୍ୟ ଦେଉଛି ଯେ ଗରିବ ଲୋକଙ୍କୁ ଆଜି ମଧ୍ୟ ଏଇ ଆଜି ଦିନରେ ମଧ୍ୟ ଆମ ଜିଲ୍ଲାର ଯାହାକି 1900 ଘର ଯେ ଅନ୍ତ୍ୟୋଦୟ ଘର ଗୃହ ଯୋଜନା ବଣ୍ଟାଗଲା, ଯାହାକି ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କି ଯେ ଆବାସରୁ ମାନେ ବାଦ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଅନ୍ତ୍ୟୋଦୟ ମାଧ୍ୟମରେ ଘର ଦିଆଯାଉଛି। ଆଉ ଆମର ସରକାରଙ୍କର ଅଛି ପ୍ରତିଜ୍ଞା ଅଛି, କୌଣସି ବ୍ୟକ୍ତି କଚ୍ଚା ଘରେ ରହିବେନି, ସମସ୍ତେ ପକ୍କା ଘରେ ରହିବେ। ତା ସହିତ ମାନେ କୌଣସି ବ୍ୟକ୍ତି ମଧ୍ୟ କଚ୍ଚା ରାସ୍ତାରେ ଚାଲିବେନି, ସବୁଠି ମଧ୍ୟ ପକ୍କା ରାସ୍ତା ହେବ। 2029 ପୂର୍ବରୁ ସବୁଠି ମଧ୍ୟ ଆପଣ ଦେଖିବେ ଗାଁ ଆଉ ସହର ଅଞ୍ଚଳରେ ସବୁଠି ହିଁ ପକ୍କା ଘର କରାଯାଇଥିବ। ଏଥିପାଇଁ ମୁଁ ଆମର ସଦର ବିଡ଼ିଓ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ସଦରରେ ଯେ ଅନ୍ତ୍ୟୋଦୟ ଘର ସବୁଠୁ ହାଏଷ୍ଟ, ଜିଲ୍ଲାର ହାଏଷ୍ଟ କମ୍ପ୍ଲିସନ୍ ହେଇଛି, ଯାହାକି ହାଏଷ୍ଟ ପରସେଣ୍ଟରେ ଆଜି ମଧ୍ୟ 196 ଲୋକଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯାଇଛି, ଯାହାକି ଗରିବ ଲୋକମାନେ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲେ କିପରି ମାନେ ପକ୍କା ଘର ପାଇବେ। ଆଜି ମଧ୍ୟ ଅନ୍ତ୍ୟୋଦୟ ଘର ଦିଆଯାଇଛି।
ମାଝୀ।
କୋଉଠି ଘର?
କଳପଡ଼ା ପଞ୍ଚାୟତ।
ପଞ୍ଚାୟତ। ଆଜି କଣ ମିଳିଲା, ଏଠି ଆସିଥିଲ?
ଘର ପାଇଁକି 20,000 ବୋନସ୍ ଟଙ୍କା ମିଳିଲା।
ବୋନସ୍ ଟଙ୍କା ମିଳିଲା?
ଆଜ୍ଞା।
ପଞ୍ଚାୟତ ରାଜ ଦିବସରେ?
ଆଜ୍ଞା।
ଏଠି ଆଉ କିଏ କିଏ ସବୁ ଆସିଥିଲେ?
କଲେକ୍ଟର ଆସିଥିଲେ, ଏମଏଲଏ ଆସିଥିଲେ ଆଜ୍ଞା।
ଆଉ କେବେ ଏମିତି ଆସିଥିଲ ଆଗରୁ କେବେ ଏମିତି ଷ୍ଟେଜରେ ଏମଏଲଏ, କଲେକ୍ଟରଙ୍କ ପାଖରେ?
ନାଇଁ।
କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବ ଏଇ ଘଟଣା ପାଇଁ, ଏଇ ଯୋଉ ବୋନସ୍ ଟଙ୍କା ମିଳିଲା?
କଲେକ୍ଟରଙ୍କୁ।
ଆଉ?
ଆଉ ଏ ଯୋଉ ଏମଏଲଏଙ୍କୁ ଆଜ୍ଞା।
ଆଚ୍ଛା, ଇଏ ଯୋଉ ସରକାରଙ୍କ ତରଫରୁ ଏଇ ଯୋଉ ବ୍ୟବସ୍ଥା ହେଇଛି ଆଜି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ କିଏ ସାଥିରେ ଆସିଥିଲେ?
ଆମ ଦାଦା ଖୁଡ଼ି ଯାଇଥିଲେ।
ସେମାନେ ବି ପାଇଛନ୍ତି?
ଆଜ୍ଞା।
ପ୍ରକୃତ ହିତାଧିକାରୀଙ୍କୁ, ମାନେ ଗରିବ ଗୁରୁବା ଲୋକଙ୍କୁ ଏ ସରକାର ଦଉଛନ୍ତି ବୋଲି ଦାବି କରୁଛନ୍ତି, ଏକଥା ସତ କଣ?
ଆଜ୍ଞା।
କୋଉ ସରକାର?
ମୋହନ ମାଝୀ ଆଜ୍ଞା।
ଧନ୍ୟବାଦ।
Bureau report, Harshika media.